ପାଖରେ ନ ଶୋଇଲେ ମତେ କଣ ନିଦ ହବ? ବାବା ଯେମିତି ଶୋଇପଡ଼ିଲେ ମୁଁ ସେମିତି ତୋ ପାଖକୁ ପଳେଇ ଆସିଲି।
ନାଇଁ ପାଗଳା, ମୁଁ ତୋତେ ଆଉ କାନ୍ଦିବାକୁ ଦେବିନି ରେ, ତୁ ମୋରି ପାଖରେ ଶୋଇବୁ।
ତା ମାନେ ଆଜି ରାତି ସେ ଆମ ପାଖରେ ଶୋଇବ?
ହଁ ତାନି, ତମେ ଇଆଡ଼େ ଆସ। ଆସିବା ପୂର୍ବରୁ ସେ ମୋରି ପାଖରେ ଶୋଇ ଆସୁଥିଲା, ହେଲେ ପୁରୁଣା ଅଭ୍ୟାସକୁ ସେ କେମିତି ବଦଳି ଦବ?
ମୁଁ ତମ କଥା ମାନୁଛି, ହେଲେ ଓଡ଼ିଆ ଘର ରୀତିନୀତି ତ ଆମକୁ ମାନିବାକୁ ହବ।
ରୀତିନୀତିକୁ ମାନିଲେ କୁନାଳଟା ବେଶୀ କଷ୍ଟ ପାଇବ ତାନି। ହେଲେ ନା ସିଏ ରାତିରେ ଶୋଇପାରିବ, ନା ମୁଁ ରାତିରେ ଶାନ୍ତିରେ ଶୋଇପାରିବି।
ହେଲେ
ତମେ ରାଜି ହେଇଯାଅ, ଆମେ ତିନି ଜଣ ଯାକ ମିଶିକି ଶୋଇପଡ଼ିବା।
ଏତେ ବଡ ପିଲାଟା ଆମ ମଝିରେ ଶୋଇବ କେମିତି?
ହଁ, ଭାଇ ଆଉ ତମେ ଦୁଇ ପାଖେ ଶୋଇବ, ମୁଁ ତମ ମଝିରେ ଶୋଇବି।
ପଡ଼ିଗଲେ ଧଦ ସେଠି ଅନେଇ ବଇ। ମଝିରେ ଶୋଇବ ସେ, ଏକାନି ସେକାନି ମଝିରେ ଶୋଇବ।
ରାଜି ହେଇଯାଅ, ନହେଲେ ସେ ରାତିରେ ଶୋଇପାରିବନି।
ତମେ ହୋଟେଲକୁ ଗଲାବେଳେ ସେ ଶୋଉଥିଲା କେମିତି?
ବହୁତ କାନ୍ଦିଛି, ଆଉ ମୁଁ ତାକୁ କାନ୍ଦିବାକୁ ଦେଇପାରିବିନି ତାକୁ।
ମୁଁ ବି ଆମ ମଝିରେ ଆଉ କାହାକୁ ଆସିବାକୁ ଦେବିନି। ଶୁଣ, ତମେ ତମ ଭାଇଙ୍କୁ ଧରି ଶୋଇବ, ମୁଁ ଯାଉଛି ଅଲଗା ରୁମରେ ଶୋଇବି।
ତମେ ସେମିତି କରନି, ତାହେଲେ ସେମିତି କଲେ ବାହାର ଲୋକ ମତେ ଭୁଲ ବୁଝିବେ, କହିବେ ବାସ ରାତିରୁ ବାସ ରୁମରୁ ଘରୁ ବାହାର କରିଦେଇଛି। ଆଉ ତମେ ଯଦି ସେମିତି କର ତାହେଲେ ବାପା ମତେ ଖରାପ ଭାବିବେ।
ଥାଉ, ପୁଅ ବୋହୂଙ୍କ ମଝିରେ ଏତେ ବଡ ପିଲାଟା ଶୋଇବ, ଏ କଥାଟା ଯଦି ତମ ବାପା ମାଙ୍କୁ ଖରାପ ଲାଗୁନି, ତାହେଲେ ମୁଁ ରୁମ୍ ଚେଞ୍ଜ କଲେ ତମ ବାପାଙ୍କୁ ଖରାପ ଲାଗିବ କାହିଁକି?
ନାଇଁ ତାନି, ନାଇଁ, ତମେ ସେମିତି କରନି। ଆରେ ତମେ ସେମିତି କଲେ ମୋ କୁନାଳଟା ବେଶୀ କଷ୍ଟ ପାଇବ।
ଶୁଣ, ଯେତେ ଶୀଘ୍ର ପାରୁଛ ଏ ରୁମରୁ ବାହାର କରିଦିଅ ତାକୁ, ତା ନହେଲେ ଏ ରୁମ୍ ଛାଡ଼ି ମୁଁ ଚାଲିଯିବି।
ଏମିତି କରନି ତାନି। ଆରେ ସେମିତି କଲେ ମୋ କୁନାଳଟା ଏତେ କଷ୍ଟ ପାଇବ ଯେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ତମେ ଏମିତିକା ଲୋକ, ଆମ ଘରକୁ ଆସୁ ଆସୁ ମୋ ଭାଇକୁ ମତେ ଅଲଗା କରିଦେବାକୁ ବସିଛ। ବାହାର ବାହାର ଆମ ଘରୁ ବାହାର।
ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ କହୁଛି।
ତାନି,
ନହେଲେ କଣ କରିବ, କଣ କରିବ ତମେ? ମୁଁ ଶୁଣିଥିଲି ଭାଉଜ ମା ଭଳିଆ, ହେଲେ ତମେ ଗୋଟେ ନାଗୁଣୀ ଭଳିଆ ଲାଗୁଛ ମତେ।
ଆବେ ହଟ୍! ଆଉ ଶୁଣ, ଆଉ ଥରେ ଯଦି ମତେ ନାଗୁଣି ବୋଲି କହିବୁ, ମୁଁ ତୋ ତଣ୍ଟି ଉପରେ ଛିଡ଼ା ହେଇ ପଡ଼ିବି କହୁଛି।
ଏସବୁ କଣ ହଉଛି? ଆଉ କଣ ଏସବୁ?
ବିଭୂତିର ବେଶୀ ଉଠିଲାଣି।
ଆଉ ଯାଅ,
କହିଲା
ଆରେ ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ବାହାରି ଯାଅ, ଯାଅ।
ତା ପାଇଁ ତମେ ମତେ ରୁମରୁ ବାହାର କରିଦବ?
ଆରେ ତମକୁ ନୁହଁ, ଦରକାର ପଡ଼ିଲେ ମୋ ଜୀବନ ମଧ୍ୟରୁ ତମକୁ ମଧ୍ୟ ବାହାର କରିଦେବି।
ତମେ ଭାଇ ଭାଇ ସ୍ତ୍ରୀକି ଛାଡ଼ିଦବ?
ଆରେ ଦରକାର ପଡ଼ିଲେ ଦୁନିଆକୁ ମଧ୍ୟ ମୁଁ ଛାଡ଼ି ଦେଇପାରେ। ମୋ ଭାଇ ହଉଛି ମୋ ପାଇଁ ସବୁ କିଛି।
ତା ଠିକ ଅଛି, ତମେ ତମ ଭାଇଙ୍କୁ ଧରି ରୁହ, ମୁଁ ଯାଉଛି ଅଲଗା ରୁମରେ ଶୋଇବି।
ଭାଉଜ, ତମେ ଏଇ ଘର ଛାଡି ଯାଅନି ଭାଉଜ, ତମେ ଏଇ ଘର ଛାଡି ଯାଅନି।
ସେ ଭାଉଜ ଯାଇକି ଲାଗୁଛି ଜାଗା।
ଏଇ ଘର ଛାଡି ଚାଲିଗଲେ ବାବା ମତେ ମାରିଦେବେ, କହିବେ ତୋରି ପାଇଁ ସବୁ ହେଲା। ମୁଁ ତମକୁ କାହାଣୀ କହି ଭୁଲ କଲି ଭାଉଜ। ଯଦି କହିବ ମୁଁ କାନ ଧରି ଉଠ ବସ ହେବି। ଏଇ ଦେଖ, ମୁଁ ଏବେ କାନ ଧରି ଉଠ ବସ ହେଲି। ଆଉ ଯଦି କହିବ ମୁଁ ଛେପ ପକାଇ ନାକ ଘଷିବି।
ଚାଲିଯିବା ପାଇଁ କହୁଛୁ? ଆରେ କଣ ହେଇଛି?
ନାଇଁ ବାପା, ସେମିତି କିଛି ନୁହଁ, ସେ କୁନାଲକୁ ବାଡ଼େଇଲା ତ ସେଇଥିପାଇଁ।
ଆଉ କୁନାଲ ଯୋଉ ମତେ ନାଗୁଣି ବୋଲି କହିଲା, ଏସବୁ ଶୁଣି ସାରିଲା ପରେ ମୁଁ ଚୁପଚାପ ଛିଡ଼ା ହେଇଥାନ୍ତି।
ଓହୋ, ତମେ ଯେତେ ସଫେଇ ଦେଲେ ବି ମୁଁ କହୁଛି, ତମେ କୁନାଲ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛ। ହଁ, ଆରେ ସେ ଯଦି ତମକୁ ଖରାପ ଭାଷା କହିଲା, ତାହେଲେ ତମକୁ ତାକୁ ହାତରେ ମାରିବାର ନଥିଲା, ବରଂ ତାକୁ ଜୋତାରେ ମାରିବାର ଥିଲା। ଆଉ ସେତିକି ମାରିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଥାଉ, ମତେ କାହାକୁ ଜୋତାରେ ମାରିବାର ନାହିଁ କି ଏ ଘରେ ମୋର ରହିବାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଓହୋ, ଘର ଛାଡ଼ି ଯିବାର ମୁଁ କାରଣଟା ଜାଣିପାରୁଛି। ମୁଁ କଥା ଦଉଛି, କୁନାଲ ତମ ମଝିକୁ ଆଉ କେବେ ଆସିବନି। ହଁ, ଆଉ କଥା ଦଉଛି, କୁନାଲ ଏ ଘରକୁ ଆଉ କେବେ ଆସିବନି। ଆଉ ଯଦି ଆସିବ ତାହେଲେ ମୁଁ ତା ତଣ୍ଟି ଚିପି ମାରିଦେବେ।
ବାବା, ତମେ ମତେ ମାରିଦବ?
ହଁ, ମାରିଦେବେ, ମାରିଦେବି ତତେ। ଏଇ, ତୁ ମରିଗଲେ ମୁଁ ସହିଯିବି, କିନ୍ତୁ ମୋ ବୋହୂଟା ଘର ଛାଡ଼ି ଚାଲିଯିବ ସେ କଥା ମୁଁ ଜମା ସହିପାରିବିନି।
ତାହେଲେ ମତେ ମାରିଦିଅ। ମୁଁ ମରିଗଲେ ମୋ ଭାଇ ପାଖକୁ କେବେ ଆସିବିନି, ଜମା ଆସିବିନି। ଆଉ ଯଦି ମତେ ନ ମାରିବ, ମୋ ଭାଇ ପାଖରେ ମୁଁ ସବୁଦିନ ଶୋଇବି।
କଣ କହିଲୁ? ଭାଇ ପାଖରେ ଶୋଇବ? ହଁ, ଭାଇ ପାଖରେ ଶୋଇବ? ଏଇ, ଭାଇ ତୋର ଏତେ ବଡ ହେଇଗଲା, ହଁ, ଆଉ ବାପା ତୋର କିଛି ହେଲାନି, ଭାଇ ପାଖରେ ଶୋଇବୁ ନାଇଁ? ଆରେ ମରିଯାଉ ସେଇଟା, ମରିଯାଉ ସେଇଟା। ଯେଉଁ ଭଳି ଗୋଟେ ଅଦରକାରୀ ପୁଅ ବଞ୍ଚି ରହିଲେ ମତେ ଜୀବନ ସାରା ଟେନସନ ଦବ। ଆଉ ମୁଁ ଭାବିଦେବି କୁନାଲ ଗୋଟେ ଅଦରକାରୀ ପୁଅ ମୋ ଜୀବନରେ କେବେ ଆସିନଥିଲା, କେବେ ଆସିନଥିଲା।
ବାବା, କୁନାଲ ଅଦରକାରୀ ବୋଲି ତାକୁ ଆପଣ କହୁଛନ୍ତି? ଆପଣଙ୍କର ବାପା ଯଦି ଅଦରକାରୀ ହୋଇଥାନ୍ତେ ତାହେଲେ ନିଜ ହାତରେ ମାରି ଦେଇଥାନ୍ତେ।
ଏ କମଲ୍ୟ, ଆରେ ବାପାକୁ ମାରିବାକୁ କହିଲେ ଆକାଶଟା ଛିଣ୍ଡି ପଡ଼ିବ ରେ।
ପୁଅକୁ ମାରିବାକୁ କହିଲେ ପାଦ ତଳୁ ମାଟି ଖସିଯିବ ବାବା, ସୁନାମି ମାରି ଆସିବ। ମା ମଲା ବେଳେ ଏଇ କୁନାଲକୁ 7-8 ବର୍ଷର ହୋଇଥାଏ। ସେଇ ଦିନଠାରୁ ତା ଭାଇ ପାଖରେ ବଢିଛି। କାହିଁ ଦିନେ ହେଲେ ଆପଣଙ୍କର କୋଳକୁ ନେଇନାହାନ୍ତି। ଏଇ କୁନାଲ ଯୋଉଦିନ ମରିଯିବ, ମୁଁ କାନ୍ଦିବି, ଭାଇ କାନ୍ଦିବେ, ଆଉ ଆମେ ସମସ୍ତେ କାନ୍ଦିବୁ। ଆଉ ସବୁଠାରୁ ବେଶୀ କାନ୍ଦିବେ ଆପଣ, କାହିଁକି ନା ଏ କୁନାଲ ଆପଣଙ୍କର ପୁଅ। ପିଲାଦିନ ଆପଣ ଯେତିକି ତାକୁ କଷ୍ଟ ଦେଇଛନ୍ତି, ସେ ମରିବା ଦିନ ବେଶୀ କାନ୍ଦିବେ।
ଏ ତୁ ଚୁପ୍ କର କହୁଛି। ଯିଏ ମୋ ପୁଅ ବୋହୂଙ୍କ ସଂସାର ଭାଙ୍ଗିଦେବାକୁ ବସିଛି, ସେଇଟା ମରିଯାଉ, ମରିଯାଉ, ଦରକାର ନାହିଁ ଏଭଳି ମୋର ପୁଅ। ଏଇ କୁନାଲ, ଏ ବାବା, ପଳେଇ ଚାଲ। ଆରେ ପଳେଇ ଚାଲ, ଆରେ ପଳେଇ ଚାଲ କହୁଛି ପରା। ଏ ଘରକୁ ଆଉ ଜମା କେବେ ଆସିବନି। ଏଇ, ଆରେ ଭାଇ ସିନା ବାପାଠୁ ବଡ ହେଇଗଲା, ହେଲେ ଭାଉଜ କେମିତି ମା ହବ ରେ?
ନା, ଭାଉଜ କେବେ ମା ହେଇପାରେ ନା।
ଆଉ ବାବା, ମୁଁ କଣ ଛୋଟ ପିଲା ହେଇଛି? ତମେ ମତେ ବୁଝାଉଛ, ମୁଁ ସବୁ ବୁଝିଗଲି, ସମସ୍ତଙ୍କୁ ଚିହ୍ନିଲି, ତମକୁ ଚିହ୍ନିଲି।